ଖାଦ୍ୟ ଅନ୍ୱେଷଣରେ ଆସି ଧାନବିଲ କାଦୁଅରେ ଫସିଗଲା ୧୫ ଦିନର ହାତୀ ଛୁଆ, ଛାଡ଼ି ପଳାଇଲେ ୨୨ ଟିକିଆ ହାତୀ ପଲ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ନିକଟସ୍ଥ ଶ୍ୟାମସୁନ୍ଦରପୁର ଗାଁରେ। କାଦୁଅରେ ଛଟପଟ ହେଉଥିବା ହାତୀ ଛୁଆଟିକୁ ଖବର ପାଇ ବନ ବିଭାଗର ଅନୁଗୁଳ ରେଞ୍ଜର ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ପୁରୁଣାଗଡ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ହାତୀ ଛୁଆର ସ୍ବାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଗ୍ଲୁକୋଜ ଏବଂ ସାଲାଇନ ସହ ଔଷଧ ଦିଆଯାଉଛି। ସ୍ବାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା ୨୨ ଟିକିଆ ହାତୀ ପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର।
ये जो पैडी फील्ड ରେ ସବୁ ପାଇଥିଲେ ଆମର ଷ୍ଟାଫ ମାନେ और ସେକୁ ତାପରେ ରେସ୍କ୍ୟୁ କରି କରି ଏବେ କୁଲାସିଂହା ନର୍ସରୀ ଯାଇଛନ୍ତି। ସେ ଏଜ୍ ପାଖାପାଖି 15 ଟୁ 30 ଡେଜ୍, ମାନେ 15 ଡେଜ୍ ପ୍ଲସ୍ ଜଣା ପଡୁଛି और ସେକ୍ସ ମେଲ୍ ହବ। ବାକି उसका ये ଟ୍ରିଟମେଣ୍ଟରେ ଅଛି, ସେ ଗ୍ଲୁକୋଜ ଫ୍ଲୁକୋଜ ଦିଆ ହଉଛି, କାହିଁକି ରାତି ସାରା ଥିଲା, ବାହାରେ ଥିଲା, ଆଉଟସାଇଡ୍ ଥିଲା, ତ ଟିକେ ଟେମ୍ପରେଚର ଲୋ ଥିଲା। ଏବେ ବଟ୍ ରିକଭର ହଉଛି, ମାନେ ଟେମ୍ପରେଚର ଇନକ୍ରିଜ ହଉଛି, ବଡି ଟେମ୍ପରେଚର। ଆଉ ବାକି ବି ମୁଭମେଣ୍ଟ ସେ କରୁଛି, ଚାଲୁଛି, ୱାକ୍ କରିପାରୁଛି।